ତ ଆପଣମାନେ ସମସ୍ତଙ୍କୁ ଜଣାଅଛି ଆଜ୍ଞା ଯେ ଆଗକୁ ଆମର ହେବାକୁ ଯାଉଛି ଇଲେକ୍ସନ୍। ଆଉ ଯେତେବେଳେ ଆମର ଇଲେକ୍ସନ୍ଟା ଆସେ, ତା ପୂର୍ବରୁ ଆମ ବଡ଼ ବଡ଼ ପାର୍ଟିମାନଙ୍କ ତରଫରୁ ଆସେ, ଆମର କହିପାରିବେ ମ୍ୟାନିଫେଷ୍ଟୋ ଆଜ୍ଞା। ଆଉ ସେଇ ମ୍ୟାନିଫେଷ୍ଟୋରେ 5 ବର୍ଷ ମାନେ ନେକ୍ସଟ 5 ଇୟର୍ସରେ ସେମାନେ କ'ଣ କ'ଣ ଡେଭଲପମେଣ୍ଟ କରିବେ ଆଉ ଭାରତକୁ କେମିତି ଆଗକୁ ବଢ଼େଇବେ, ସେଇ ବିଷୟରେ ସେମାନେ କମ୍ପ୍ଲିଟ୍ ଗୋଟେ ଡିଟେଲଟା ରିପୋର୍ଟଟା ଦିଅନ୍ତି ଆଜ୍ଞା। ତ ସେଇ ରିପୋର୍ଟଟାକୁ ମୁଁ ଷ୍ଟଡି କରିଛି ଆଜ୍ଞା। ଆଉ ସେଇ ଷ୍ଟଡି କରିସାରିଲା ପରେ ମୁଁ କିଛିଟା ଏମିତି ପଏଣ୍ଟ ପାଇଛି ଯେଉଁଟାକି ମେ ବି ଆମମାନଙ୍କୁ ହେଲ୍ପ କରିବ ଆମ ନିଜ ମାର୍କେଟରେ ଗ୍ରୋ କରିବା ପାଇଁ ଆଜ୍ଞା। କାରଣ ଅଲ୍ଟିମେଟଲି ଯେତେବେଳେ ଗୋଟେ କେଉଁ ବି ଗଭର୍ଣ୍ଣମେଣ୍ଟ ପାର୍ଟି ଆମର ଜିତେ ଆଜ୍ଞା, ତାପରେ ନେକ୍ସଟ କ'ଣ ହୁଏ? ଯଦି କରେଣ୍ଟ ଗଭର୍ଣ୍ଣମେଣ୍ଟ ଯଦି ଆମର ପୁଣି ଥରେ ଜିତିଗଲା, ତା ମାନେ ଆମ ମାର୍କେଟର ଯେଉଁ ଆପଣ କହିପାରିବେ ଯେଉଁ ଏକ୍ସପେକ୍ଟେସନ୍ସ ରୁହେ ଗୋଟେ, ତ ସେଇଟା ଏତେ ଟମ୍ବଲ୍ ହେବନି। ଫର୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ କହିବି, ଏବେ ଆମର ଚାଲିଛି ବିଜେପିର ଗଭର୍ଣ୍ଣମେଣ୍ଟ ଆଜ୍ଞା। ଫର୍ ଏକ୍ଜାମ୍ପଲ୍ ନେକ୍ସଟ ମେ ବି ମନେକର ଯଦି କଂଗ୍ରେସ ଆସିଗଲା, ତାମାନେ କ'ଣ ହେବ? ଯେତିକି ସବୁ ବହୁତ ସାରା ସ୍କିମ୍ ଚାଲିଛି କି ଅପକମିଂ ସ୍କିମ୍ ଯାହା ବି ଆସିବାର ଥିବ, ସେଇ ସବୁ ଗୁଡ଼ା କ'ଣ ହେବ? ଟିକେ ନାକୁ ଯାହା ବି ଟମ୍ବଲ୍ ହେବ, ଚାହେଁ ସେ ଷ୍ଟପ୍ ହେଇଯିବ କି ଚାହେଁ ସେ ମୋଡ଼ିଫିକେସନ୍ ହେଇଯିବ ଆଜ୍ଞା। ଆଉ ଯେତେବେଳେ ଏଇସବୁ ଜିନିଷ ଗୁଡ଼ାକ ହୁଏ, ତ ଏଇସବୁ ଜିନିଷର ଅନସର୍ଟେନିଟି ଯେହେତୁ ରହିଛି, ଯେତେ ମାର୍କେଟକୁ ଏସବୁ ଜିନିଷ ପସନ୍ଦ ନୁହଁ, ତ ଅଲ୍ଟିମେଟଲି ମାର୍କେଟ ଆପଣଙ୍କୁ ଦେଖାଯିବ କରେକ୍ସନ୍ ଆଜ୍ଞା। ତ ଏଇସବୁ ଜିନିଷ ବହୁତ ଥର ହେଇ ଚାଲିଛି ଆଜ୍ଞା, ଆଉ ମେ ବି ଆଗକୁ ଯାଇକି ହେବ। ଆଉ ଯେତେବେଳେ ଇଲେକ୍ସନ୍ର ୱିକ୍ ଆମର ଷ୍ଟାର୍ଟ ହେଇଯିବ, ତାପରେ ଆପଣ ଦେଖିବେ କେତେ ମାର୍କେଟରେ ଗୋଟେ ଭଲାଟିଲିଟି ଦେଖାଯିବ। ବଟ୍ ଆଜିକାର ଏଇ ଭିଡ଼ିଓରେ ଆମେ ବିଜେପି ତରଫରୁ ଯେଉଁ ମ୍ୟାନିଫେଷ୍ଟୋ ଆସିଛି, ସେଇ ଜିନିଷଟି ଫୋକସ୍ ଅପ୍ କରିବା। ଆଉ ମୁଁ ଆପଣଙ୍କୁ ମାନେ ଦେଖିବା ପାଇଁ ଚେଷ୍ଟା କରିବି ଯେ କେଉଁ କେଉଁ କମ୍ପାନୀକୁ ଆମେ ନଜର ରଖିପାରିବା, ଯେଉଁଟାକି ସ୍ପେସିଫିକ୍ ପଏଣ୍ଟ ଉପରେ ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର, ତାହେଲେ ଫର୍ଷ୍ଟ ପଏଣ୍ଟଟା ତ ଏଇଠି ଆପଣ ଦେଖିପାରୁଥିବେ ଯେ କେଉଁ କେଉଁ ସେକ୍ଟରକୁ କେତେ କ'ଣ ଆଉ ଏସ୍ପେଶାଲି କେଉଁ ଷ୍ଟକ୍କୁ କେବେ କ'ଣ ଫାଇଦା ହେବ ଆଜ୍ଞା। ତ ଫର୍ଷ୍ଟ ପଏଣ୍ଟ ଆପଣ ଦେଖିପାରୁଥିବେ ଏଠି ଆଫୋର୍ଡେବଲ୍ ହାଉସିଂ ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ ମାନେ ଗାଁ ଘରମାନଙ୍କରେ ଯେଉଁ ଆପଣ ମାନେ ଶୁଣିଥିବେ ଆଜ୍ଞା ଯେ ପ୍ରଧାନମନ୍ତ୍ରୀର ଗୃହ ଯୋଜନା, ତ ଏଇସବୁ ଜିନିଷଟା କେତେବେଳେ ପସିବଲ୍ ହେଉଛି? ଯେତେବେଳେ କରେଣ୍ଟ ଗଭର୍ଣ୍ଣମେଣ୍ଟ ଆଗକୁ ଯାଇକି ପୁଣି ନେକ୍ସଟ ଟର୍ମରେ ଆସିବେ। ହେଉଛି ନ ହେଉଛି ଗ୍ରାଉଣ୍ଡ ଲେଭେଲରେ that is completely different, but ମାନେ ବ୍ରଡ୍ ଭ୍ୟୁରେ ମାନେ ଉପରେ ଉପରେ କଥା ଯଦି ଆପଣ କହିବେ, ତାହେଲେ କେଉଁ କେଉଁ କମ୍ପାନୀକୁ ଫାଇଦା ହେବାକୁ ଯାଉଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। ମୁଁ ସେଇ କମ୍ପାନୀମାନଙ୍କୁ ଆପଣ ସଜେଷ୍ଟ କରିବି ଯେଉଁଟାକି ମୋତେ ଲାଗୁଛି ଯେ ମେ ବି ତାଙ୍କ ପାଇଁ ପୋଟେନ୍ସିଆଲ୍ ଅଛି। ଆଉ ଇଭିନ୍ ମୁଁ କିଛିଟା କମ୍ପାନୀକୁ ମାନେ ଜଷ୍ଟ ପିକ୍ କରିବି ଯେ କ'ଣ ପାଇଁ ସେଇ ସବୁ କମ୍ପାନୀମାନଙ୍କୁ ମାନେ ମୁଁ ପସନ୍ଦ କରେନି, ତାକି ବାକି ଆପଣମାନଙ୍କ ଉପରେ ଇଚ୍ଛା ଆଜ୍ଞା, ଆପଣମାନଙ୍କ ଉପରେ ମୁଁ ସବୁକିଛି ଛାଡ଼ିଦେବି ମାନେ ଷ୍ଟକ୍ର ଆନାଲିସିସ୍ କରିବା ଉପରେ, କାରଣ ଇଣ୍ଡିଭିଜୁଆଲ୍ ଷ୍ଟକ୍ର ଆନାଲିସିସ୍ କରିବା ମାନେ କମ୍ପ୍ଲିଟ୍ ମ୍ୟାନିଫେଷ୍ଟୋରେ ବହୁତ ଡିଫିକଲ୍ଟ ଆଜ୍ଞା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଫର୍ଷ୍ଟ ଆମର ଆଫୋର୍ଡେବଲ୍ ହାଉସିଂ ଫାଇନ୍। ଆପଣ ଦେଖିପାରୁଥିବେ ଏଇଠି ଫର୍ଷ୍ଟ କମ୍ପାନୀ ଆପଣ ଦେଖିପାରୁଥିବେ ହୁଡକୋ ଆଜ୍ଞା। ଆଉ ଯେଉଁଟାକି ମାନେ କହିପାରିବେ ଗୋଟେ ମେଜର ପ୍ଲେୟର ଆପଣ କହିପାରିବେ ମାନେ ଯେତିକି ସବୁ ଆମର ମାନେ ହାଉସିଂ ଯେତିକି ସବୁ ମାନେ ପ୍ଲାନ୍ ଗୁଡ଼ାକ ଆସେ, ପ୍ରାୟତଃ ସବୁ ହୁଡକୋରୁ ସବୁ ଆସେ ଆଜ୍ଞା। ଆଗକୁ ଯାଇକି ତାର ବି ମୁଁ ଆପଣଙ୍କୁ ଦେଖେଇବି ତା chart pattern just for reference ଆଜ୍ଞା। ଆଉ ଯଦି ଆପଣ ଘର ବନେଇଲା, ତା ମାନେ ଘର ବନେଇବା ପାଇଁ ମେଟାଲ ବି ଦରକାର, ଷ୍ଟିଲ୍ ଦରକାର, ଆଉ ଇଭିନ୍ ଆମର NBFC ମାନଙ୍କ ତରଫରୁ ଲୋନ୍ ବି ଦରକାର, ଆଉ ଇଭିନ୍ ଆପଣ କହିପାରିବେ NBFC ବି ହେଉ କି ବ୍ୟାଙ୍କିଂ ତରଫରୁ ଆପଣଙ୍କୁ ହୋମ୍ ଲୋନ୍ ବି ଦରକାର। ଆଉ ସବୁ ଜିନିଷ ବନେଇବା ପାଇଁ ସିମେଣ୍ଟ ଦରକାର, ଷ୍ଟିଲ୍ ଦରକାର, ଏଇସବୁ ଜିନିଷ ଗୁଡ଼ା ମାନେ ବହୁତ ହି କମନ୍ ଜିନିଷ ଆଜ୍ଞା। ତ ସେଥିପାଇଁ ଆପଣ କହିପାରିବେ ମାନେ ଆଫୋର୍ଡେବଲ୍ ହାଉସିଂ ଉପରେ ଆପଣ ହୁଡକୋକୁ ଯଦି ଆପଣ ଖାଲି ଇଗ୍ନୋର କରିବେ, ତାମାନେ ମେଟାଲ୍ସକୁ ଆଗ ଯଦି ଆପଣ ନଜର ଆସିବେ, ତାହେଲେ ମେଜର ମେଟାଲ ଷ୍ଟିଲ୍ ପ୍ଲେୟର କିଏ ଆଜ୍ଞା? ଆପଣ ସମସ୍ତଙ୍କୁ ଜଣାଅଛି, ଟାଟା ଷ୍ଟିଲ୍ ହେଇଗଲା, JSW steel ହେଇଗଲା। ତ ଏଇସବୁ କମ୍ପାନୀମାନଙ୍କୁ ବହୁତ ଅଧିକ ଫାଇଦା ହେବାକୁ ଯାଉଛି ଆଜ୍ଞା। ତାପରେ NBFC ମାନେ ଯେଉଁମାନେ ଲୋନ୍ ଦେଉଛନ୍ତି, ଫର୍ ଏକ୍ଜାମ୍ପଲ୍ ଆମେ ଏବେ କରେଣ୍ଟଲି ବହୁତ ଅଧିକ ଡିସ୍କସନ୍ କରୁଛେ, ଆପଣ ସମସ୍ତଙ୍କୁ ମୁଁ କହୁଛେ କି ଆବାସ ଫାଇନାନ୍ସ। ଆବାସ ଫାଇନାନ୍ସ କ'ଣ? ଗୋଟେ NBFC ଯିଏକି ଆମର ହୋମ୍ ଲୋନ୍ଟା ପ୍ରୋଭାଇଡ଼ କରେ ଆଜ୍ଞା। ଆପଣ ଶୁଣିଥିବେ ହୋମ୍ ଫାର୍ଷ୍ଟ ଫାଇନାନ୍ସ, ତ ସିଏ ବି କ'ଣ କରେ? ସେଇ ସେମ୍ କାମ କରେ ଆଜ୍ଞା। ଆଉ ଆପଣ ଶୁଣିଥିବେ ଏବେ HDFC ମାନେ ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍, ଯେଉଁଟାକି HDFC bank ସହିତ କ'ଣ ହେଲା, ମର୍ଜ ହେଇଗଲା। ସିଏ ବି ଇଭିନ୍ ଆଗରୁ ଦେଉଥିଲା ଗୋଟେ କାଇଣ୍ଡ ଅଫ୍ NBFC ଥିଲା, ବଟ୍ ଏବେ ବ୍ୟାଙ୍କିଂ ସହିତ ମର୍ଜ ହେଇକି ଗୋଟେ ବ୍ୟାଙ୍କ ବନିଗଲା ଆଜ୍ଞା। ତ ଏଇସବୁ ଆପଣ କହିପାରିବେ ବହୁତ ହି ମାନେ ଫାଇଦା ହେବାକୁ ଯାଉଛି ଯେଉଁମାନେ କି ହୋମ୍ ଲୋନ୍ ଦେଉଛନ୍ତି। ମୁଁ ଫାଇନାନ୍ସ ଅଲଗା ଫାଇନାନ୍ସ କଥା ଆମେ ଆଗକୁ ଡିସ୍କସନ୍ କରିବା, ବଟ୍ NBFC ଯେଉଁମାନେ ସ୍ପେସିଫିକ୍ ହୋମ୍ ଲୋନ୍ ଦେଉଛନ୍ତି, ଯେଉଁଟାକି ଆବାସ ଫାଇନାନ୍ସ ହେଇଗଲା କି ହୋମ୍ ଫାର୍ଷ୍ଟ ଫାଇନାନ୍ସ ହେଇଗଲା, ଆପଣ ସେମାନଙ୍କୁ ଟିକେ ନଜର ରଖିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସିମେଣ୍ଟ ପ୍ଲେୟର, ଆପଣ ସମସ୍ତଙ୍କୁ ଜଣାଅଛି ଆମ ଭାରତର ସବୁଠୁ ଦିଗ୍ଗଜ ଦିଗ୍ଗଜ ସିମେଣ୍ଟ ପ୍ଲେୟର ଅଛନ୍ତି, ଯେମିତିକି ଆଦିତ୍ୟ ବିର୍ଲା ତରଫରୁ ଅଲ୍ଟ୍ରାଟେକ୍ ସିମେଣ୍ଟ, ମାର୍କେଟର ସବୁଠୁ ବଡ଼ ସିମେଣ୍ଟର ଦିଗ୍ଗଜ କମ୍ପାନୀ, ନିଫ୍ଟି 50ର ଷ୍ଟକ୍ ଆଜ୍ଞା। ତାପରେ ଶ୍ରୀ ସିମେଣ୍ଟ ଆପଣ ଦେଖିଥିବେ ଏସିସ୍ ସିମେଣ୍ଟ, ଅମ୍ବୁଜା ସିମେଣ୍ଟ ଆପଣ କହିପାରିବେ ଆମର ଅଦାନୀ ଗ୍ରୁପ୍ ତରଫରୁ ଆସୁଛି ଆମର ଅମ୍ବୁଜା ସିମେଣ୍ଟ ଆଜ୍ଞା। ତ ଏମିତି ବହୁତ ସାରା ସିମେଣ୍ଟ ସେକ୍ଟର ଅଛନ୍ତି ଆଜ୍ଞା। ଆଉ ଯଦି ମୋତେ ଆପଣ ମାର୍କ କରିଥିବେ, ତାହେଲେ ମୁଁ ସ୍ପେସିଫିକ୍ ଟୁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରେ ଆପଣମାନଙ୍କୁ ବହୁତ ହି କମ୍ ଟିପ୍ସ ଦିଏ ଆଜ୍ଞା। ଟିପ୍ସ ମାନେ କ'ଣ? ଆମେ ଡିସ୍କସନ୍ କମ୍ କରନ୍ତେ। କେବଳ ଆପଣମାନଙ୍କୁ ସବୁବେଳେ ମୁଁ କୁହେ L&T ତରଫରୁ ଆଜ୍ଞା, କାହିଁକି ନା L&T ଗୋଟେ ବହୁତ ବଡ଼ ବାଘ ଆଜ୍ଞା ଆମ ଭାରତର। ଆଉ ବିନା L&Tକୁ ଆପଣ କହିପାରିବେ ତାକୁ ଯଦି ଇନକ୍ଲୁଡ଼ ଆପଣ ନ କରିବେ, ତାହେଲେ ଭାରତର ଗ୍ରୋଥଟା ବହୁତ ହି କମ୍ ହେବ ଆଜ୍ଞା।
ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ L&T କଥା କୁହେ। ଆଉ NBFC ତ ଆପଣ କହିପାରିବେ ମୁଁ ଆପଣଙ୍କୁ ସବୁବେଳେ କହି ହିଁ ଆସିଛି। ଆଉ ବାକି ମୁଁ ଆପଣଙ୍କୁ ସିମେଣ୍ଟ ସେକ୍ଟର କେବେ ଆପଣଙ୍କୁ କହିନି, ଆଉ ମେଟାଲ ବି କେବେ କୁହେନି ଆଜ୍ଞା। କ'ଣ ପାଇଁ କୁହେନି? କାହିଁକି ନା ମାନେ ସାଇକ୍ଲିକ୍ ୱାଇଜ୍ ବହୁତ ହି ମାନେ ପ୍ଲେ କରନ୍ତି ଆଜ୍ଞା। ଆଉ ସାଇକ୍ଲିକ୍ ସେକ୍ଟରକୁ ଆମେ ସବୁବେଳେ ଟିକେ ଦୂରେଇ ଯାଆନ୍ତି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ସେକ୍ଟର ଆମର ଟୁରିଜିମ୍ ସେକ୍ଟର। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ଯେ ନରେନ୍ଦ୍ର ମୋଦି ସାର୍ ଯେତେବେଳେ ଆମର ଆସିକି କେଉଁ ବି ଗୋଟେ ଟୁରିଜିମକୁ ପ୍ରମୋଟ୍ କରିଦେବେ, ଆପଣ ରିସେଣ୍ଟଲି ଆପଣ ଦେଖିଥିବେ ଯେ ଲକ୍ଷଦ୍ୱୀପକୁ ସେ କେମିତି ପ୍ରମୋଟ୍ କଲେ ଆଉ ଲୋକମାନେ କମ୍ପ୍ଲିଟଲି ମଲଡିଭ୍ ଯିବା ବନ୍ଦ କରିଦେଲେ ଆଉ ସେମାନେ କମ୍ପ୍ଲିଟଲି ମୁଭ୍ ହେଇଗଲେ କେଉଁଠିକି? ଲକ୍ଷଦ୍ୱୀପକୁ ମୁଭ୍ ହେଇଗଲେ। ତ ଏଇଗୁଡ଼ାକ ବହୁତ ହି ବଡ଼ ବଡ଼ ମୁଭ୍ ଆଜ୍ଞା, ଯେଉଁଟାକି ଟୁରିଜିମ୍ ସେକ୍ଟରକୁ ବହୁତ ହି ହେଲ୍ପ କରିବ। ଆଉ ଏସ୍ପେଶାଲି ଯଦି ଟୁରିଜିମ୍ ସେକ୍ଟର ଆସିଲା, ତାପରେ ହୋଟେଲ ଷ୍ଟକ୍ ଗୁଡ଼ାକ ଯେତିକି ସବୁ ଅଛନ୍ତି ଆମ ମାର୍କେଟରେ, ଯେମିତି ଇଣ୍ଡିଆନ୍ ହୋଟେଲ ଯେଉଁଟାକି ଆପଣ କହିପାରିବେ ତାଜ ଆମର ହେଇଗଲା, ଯେଉଁଟାକି ଆମର ଆପଣ କହିପାରିବେ ଆମର ଟାଟାର ମାନେ ଭିତରେ ଆସୁଛି ଆଜ୍ଞା। ତାପରେ ITCର ବହୁତ ହି ବଡ଼ ହୋଟେଲ ବିଜନେସ୍ ତାର ବି ଚାଲେ ଆଜ୍ଞା। ଯଦି ଆପଣ ଦେଖିବେ ତାର ଭିଭାନ୍ତା ହେଇଗଲା, ସେଇଟା ବି ଟାଟା ଅଣ୍ଡରରେ ଆସୁଛି ଆଜ୍ଞା। ତାପରେ ଆପଣ ଦେଖିବେ ଯଦି ହୋଟେଲ ମାନେ ରହିବା ପାଇଁ ଲୋକ ଗଲେ, ବଟ୍ ଅଲ୍ଟିମେଟଲି ଗୋଟେ ଏ ଡେଷ୍ଟିନେସନ୍ ଯଦି ଆପଣ ଯିବେ ଗୋଟେ ବି ଡେଷ୍ଟିନେସନ୍କୁ, ତାମାନେ କେମିତି ଯିବେ? ଚାହେଁ ସେ ଆପଣ ସେ ବାଇକ୍ରେ ଯିବେ କି କାର୍ରେ ଯିବେ କି ଆପଣ ଉଡ଼ିକି ଗଲେ, ଆପଣ ଏଭିଏସନ୍ ଇଣ୍ଡଷ୍ଟ୍ରିରେ କେଉଁ ବି ଷ୍ଟକ୍କୁ ଚୁଜ୍ କଲେ। ତ ସେଥିପାଇଁ ଆପଣ ଇଣ୍ଡିଗୋ ପ୍ଲେୟର ଗୋଟେ ବହୁତ ହି ବଡ଼ ଆମର ମାନେ ମେଜର ପ୍ଲେୟର ଆଜ୍ଞା, ତାକୁ ଆପଣ ମାନେ ଚୁଜ୍ କରିପାରିବେ। ଆଉ ଏଇସବୁ ଜିନିଷକୁ ମାନେ ୟୁଜ୍ କରିବା ପାଇଁ ଆପଣ ୟୁଜ୍ କରିବେ କ'ଣ ଆଜ୍ଞା? କ୍ରେଡ଼ିଟ୍ କାର୍ଡ଼ ହେଉ କି ଡେବିଟ୍ କାର୍ଡ଼ ହେଉ। ଆଉ ମାର୍କେଟରେ ଆମର କ୍ରେଡ଼ିଟ୍ କାର୍ଡ଼ ପ୍ଲେୟର ଭିତରେ କେବଳ ଗୋଟେ ହିଁ ମାର୍କେଟରେ ଲିଡ୍ କରୁଛି, ତା ନାଁ ଆପଣ ଶୁଣିଥିବେ ସମସ୍ତେ ଆଜ୍ଞା, SBI card and payment ଆଜ୍ଞା, ଯିଏକି ଏବେକାର ପଏଣ୍ଟରେ ସବୁଠୁ ବଢ଼ିଆ ବେଷ୍ଟ ଭ୍ୟାଲୁଏସନ୍ରେ ବେଷ୍ଟ ସପୋର୍ଟରେ ଆପଣଙ୍କୁ ମିଳୁଛି ଆଜ୍ଞା। ଆଉ ଏଇସବୁ ଜିନିଷକୁ ମୁଁ ଆପଣଙ୍କୁ ବାର ବାର କହିଛି। ଆଉ ମୁଁ ଆଜିକାର ଭିଡ଼ିଓରେ ମୁଁ ବିଲକୁଲ ବି ଆପଣମାନଙ୍କୁ କହିବାକୁ ଯାଉନି ଲେଭେଲ୍ସ ଆଜ୍ଞା, କାହିଁକିନା ଲେଭେଲ୍ସ ଗୁଡ଼ାକ ଆମେ ନର୍ମାଲ୍ ଡେଲି ମାର୍କେଟ ଅପଡ଼େଟ୍ରେ ମାନେ ଡିସ୍କସନ୍ କରିବା। ଆଜିକାର ଏଇ ଭିଡ଼ିଓରେ କେବେ ଆମେ ଦେଖିବା ଯେ କେଉଁ କେଉଁ ଷ୍ଟକ୍ ଇଣ୍ଡିଭିଜୁଆଲକୁ ପ୍ରଫିଟ୍ ହେବାକୁ ଯାଉଛି ଆଜ୍ଞା। ଆଉ ଯଦି ମୋତେ ଆପଣ ମାର୍କ କରିଥିବେ, ମୁଁ ଆପଣମାନଙ୍କୁ କେବେ ବି ହୋଟେଲ ସେକ୍ଟର ଗୋଟେ ଷ୍ଟକ୍ ଆପଣଙ୍କୁ କେବେ ସଜେଷ୍ଟ କରିନି ଆଜ୍ଞା, ନାହିଁ ଏଭିଏସନ୍ ଇଣ୍ଡଷ୍ଟ୍ରିକୁ ମୁଁ ସଜେଷ୍ଟ କରେ। କାହିଁକି ନା ଏଭିଏସନ୍ ଇଣ୍ଡଷ୍ଟ୍ରି ଆଜ୍ଞା ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯିଏକି ମାନେ ବେରଲି ପ୍ରଫିଟେବଲ୍, ମାନେ ବେରଲି ପ୍ରଫିଟେବଲ୍। ଆପଣମାନେ ଟ୍ରଷ୍ଟ ମି, ଯେତିକି ବଡ଼ ବଡ଼ କମ୍ପାନୀ ଆପଣ ଦେଖିଦେବେ, ଫର୍ ଏକ୍ଜାମ୍ପଲ୍ ୟୁଏସ୍ର ସବୁଠୁ ବଡ଼ ମାନେ କହିପାରିବେ ଏଭିଏସନ୍ ଇଣ୍ଡଷ୍ଟ୍ରିର ଯିଏକି ଆମର ଏୟାରକ୍ରାଫ୍ଟ ମାନୁଫ୍ୟାକ୍ଚରିଂ କରନ୍ତି ବୋଇଂ ଆଜ୍ଞା, ଏବେ ମାନେ କମ୍ପ୍ଲିଟଲି ବ୍ୟାଙ୍କରପ୍ଟ ହେବା ଉପରେ ଆଜ୍ଞା, ମାନେ ବ୍ୟାଙ୍କରପ୍ଟ ହେଇନାହାନ୍ତି ବଟ୍ ହେବା ଉପରେ। ଏତେ ସାରା ପ୍ଲେନ୍ ତାଙ୍କର ସବୁ ଗ୍ରାଉଣ୍ଡ ହେଇକି ପଡ଼ିଛି, କାହିଁକିନା ସବୁ ଫେଲ୍ୟୁଅର୍ ଆଜ୍ଞା। ଆପଣ ଏୟାରବସ୍ ଶୁଣିଥିବେ, ଏୟାରବସ୍ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା, ସେ ବହୁତ ହି ଭଲସେ ବିଜନେସ୍ ରନ୍ କରୁଛି, ବଟ୍ ବେରଲି ପ୍ରଫିଟେବଲ୍। ଆପଣ ଶୁଣିଥିବେ ବହୁତ ସାରା ଯେମିତିକି କାର୍ ମାନୁଫ୍ୟାକ୍ଚରିଂରେ ଫର୍ ଏକ୍ଜାମ୍ପଲ୍ ଟାୟାର କିଏ ବନାଏ? ଆମର କଣ୍ଟିନେଣ୍ଟାଲ୍ ବନାଏ। କି ଆପଣ ଶୁଣିଥିବେ ରବର୍ଟ ବସ୍ ଯିଏକି ଆମର ଏୟାର ବ୍ୟାଗ୍ସ ବନାଏ। ଆପଣ ଶୁଣିଥିବେ ZF ଆଜ୍ଞା। ତ ଏମିତି ବହୁତ ସାରା ମାନୁଫ୍ୟାକ୍ଚରିଂ ଅଛନ୍ତି ଯେଉଁମାନେ କି କାର୍ର ମାନେ କମ୍ପୋନେଣ୍ଟସ୍ ଗୁଡ଼ାକୁ ପ୍ରୋଭାଇଡ଼ କରନ୍ତି, ତାପରେ ଯାଇକି ଗୋଟେ କାର୍ଟେ ବନାଏ ଆଜ୍ଞା। ସେମିତି ଏୟାରକ୍ରାଫ୍ଟର ବି ଦେର୍ ମଲ୍ଟିପଲ୍ ଯେଉଁଟାକି ଅଛି, ଯେମିତିକି ମାନେ ଛୋଟ ମୋଟ କମ୍ପୋନେଣ୍ଟ ଆପଣ କହିପାରିବେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ହେଇଗଲା କି ତାର କମ୍ପ୍ଲିଟଲି HMI ହେଇଗଲା, ଯେଉଁଟାକି ହ୍ୟୁମାନ୍ ମସିନ୍ ଇଣ୍ଟରଫେସ୍। ଟିକେ ଟେକ୍ନିକାଲ୍ ହେଇଯାଉଛି, କାହିଁକି ନା ମୁଁ ଆଜ୍ଞା ଏଭିଏସନ୍ ଇଣ୍ଡଷ୍ଟ୍ରି ଜବ୍ କରେ, ତ ମୋତେ ଜଣାଅଛି ଯେ ଆକ୍ଚୁଆଲି ଏଭିଏସନ୍ ଇଣ୍ଡଷ୍ଟ୍ରି କେମିତି ଚାଲିଛି। ଆଉ ଟ୍ରଷ୍ଟ ମି, ସବୁଠୁ ବେକାର ଇଣ୍ଡଷ୍ଟ୍ରି ହେଉଛି ଏଭିଏସନ୍ ଇଣ୍ଡଷ୍ଟ୍ରି। ଆଉ ମାନେ ହଁ, ମାନେ ଜବ୍ ହିସାବରେ ଆପଣ କହିପାରିବେ ଠିକ୍ଠାକ୍, ମାନେ ବହୁତ ଭଲ ପଇସା ମିଳେ, ବଟ୍ ଯଦି ଆପଣ କହିବେ ଆଜ୍ ଅ କମ୍ପାନୀ ୱାଇଜ୍, ତ କମ୍ପାନୀ ସବୁବେଳେ ଲସ୍ ଚାଲେ ଆଜ୍ଞା। ତ ସେଥିପାଇଁ ମୁଁ ଆପଣଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ, ଚାହେ ଆମ ଭାରତର ସବୁଠୁ ବଡ଼ ଏଭିଏସନ୍ ଇଣ୍ଡଷ୍ଟ୍ରି ଯିଏକି ମାନେ ପ୍ୟାସେଞ୍ଜରରେ ଯିଏ ଅଛି ଆମର ଇଣ୍ଡିଗୋ, ସିଏ ବି ଆଜ୍ଞା ବହୁତ ବେରଲି ପ୍ରଫିଟେବଲ୍। ସେଥିପାଇଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ନାହିଁ ହୋଟେଲ ଷ୍ଟକ୍ ମୁଁ କେବେ ସଜେସନ୍ କରିଛି, ନାହିଁ ଏଭିଏସନ୍ ଇଣ୍ଡଷ୍ଟ୍ରି ସଜେସନ୍ କରିଛି ଆଜ୍ଞା। ବଟ୍ କ୍ରେଡ଼ିଟ୍ କାର୍ଡ଼ ଉପରେ ଆପଣ ନଜର ରଖିପାରିବେ, କାହିଁକି ନା ମାର୍କେଟରେ କ୍ରେଡ଼ିଟ୍ କାର୍ଡ଼ଟା ଆମ ଇଣ୍ଡିଆରେ ଏସ୍ପେଶାଲି ଗ୍ରୋ ହେଇନି ଆଜ୍ଞା, ବହୁତ ହି ମିନିମାଲିଷ୍ଟିକ୍ ଗ୍ରୋ ହେଇଛି। ଆଉ ଆଗକୁ ଗୋଟେ ବହୁତ ହି ବଢ଼ିଆ ମାର୍କେଟ ଅଛି, ଆଉ ସେଥିପାଇଁ ମାର୍କେଟ ଆପଣ ନଜର ରଖିବାକୁ ଚାହିଁବେ SBI card and payment ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଥର୍ଡ଼ ନମ୍ବର ସେକ୍ଟର ଆମର ଅଛି କି ଆମର ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଆଜ୍ଞା। ଆପଣ ଦେଖିଥିବେ ରିସେଣ୍ଟଲି, ଆପଣମାନେ ଜାଣିଥିବେ RVNL ହେଇଗଲା କି IRFC ହେଇଗଲା, ଏଇସବୁ ଷ୍ଟକ୍ ଗୁଡ଼ା କ'ଣ ପାଇଁ ଏତେ ଭାଗିଲା ଆଜ୍ଞା ବଜେଟ୍ ପୂର୍ବରୁ? କାହିଁକି ନା ସେମାନଙ୍କର ଏଷ୍ଟିମେସନ୍ ଆସିଲା ଯେ ରେଲୱେ ଷ୍ଟକ୍ର ବଜେଟ୍ ଗୁଡ଼ା ବହୁତ ସାରା ଆସିବ ଆଉ ତାପରେ ମାନେ ଷ୍ଟକ୍ ଗୁଡ଼ାକ ବହୁତ ହି ବଢ଼ିଆ ସେ ପରଫର୍ମାନ୍ସ ଦେବ ଆଜ୍ଞା। ତ ସେଇ ବେସିସ୍ରେ ଷ୍ଟକ୍ ଗୁଡ଼ାକ ଉଡ଼ିକି ପଳେଇଲେ। ବଟ୍ ଆପଣମାନଙ୍କୁ ମୁଁ ସେ ଷ୍ଟକ୍ ଗୁଡ଼ା କେବେ ସଜେଷ୍ଟ କରି ହିଁ ନଥିଲି, କାହିଁକି ନା ଏଇସବୁ ଗୁଡ଼ାକ ନ୍ୟୁଜ୍ ବେସ୍ ଷ୍ଟକ୍ ଆଜ୍ଞା। ଯଦି ସେମାନେ ପ୍ରଫିଟେବଲ୍ ହେବେ ତାହେଲେ ଅଲ୍ଟିମେଟଲି ଷ୍ଟକ୍ର ପ୍ରାଇସ୍ଟା ଆମେ କିଣିବା, ବଟ୍ ଏଇସବୁ ନ୍ୟୁଜ୍ ବେସ୍ ଷ୍ଟକ୍କୁ ମୁଁ କମ୍ପ୍ଲିଟଲି ଆଭଏଡ଼ କରେ, କାହିଁକିନା ମୋର ହାର୍ଡ଼ ମନିଟାକୁ ମୁଁ ୱେଷ୍ଟ କରିବାକୁ ବିଲକୁଲ ବି ଚାହେଁନି ଆଜ୍ଞା। ଆଉ ସେଥିପାଇଁ ଆପଣମାନଙ୍କୁ ଏ ଯେଉଁ ରେଲୱେ ଇନଫ୍ରାଷ୍ଟ୍ରକ୍ଚରର ଚାହେଁ ସେ IRFC ଯେଉଁଟାକି ଫାଇନାନ୍ସିଂ ହେଉ କି RVNL ହେଉ କି ରେଲଟେଲ୍ ହେଉ, ଆପଣଙ୍କୁ ମୁଁ କେବେ ବି କିଛି ବି କହିନି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଷ୍ଟିଲ୍ ଗୁଡ଼ାକ ୟୁଜ୍ ହେବ, APL Apollo, ଯେଉଁଟାକି ଆପଣଙ୍କୁ ମୁଁ କହିଛି ଆଜ୍ଞା, ଆମେ ୟା ଉପରେ ଡିସ୍କସନ୍ ବି କରିଛେ ଆଜ୍ଞା। ଆଉ ସେଇ ଜିନିଷଟା ମୁଁ ଆଗକୁ ଯାଇକି ଆପଣ ଦେଖିବାକୁ ବି ଚାହିଁବି। ଇଭେନ୍ ଆପଣ ଦେଖିପାରିବେ ଏଠି ଜିନ୍ଦଲର ଷ୍ଟିଲ୍ ଆପଣ ଦେଖିପାରୁଥିବେ କି ହାଇଟେକ୍ର ପାଇପ୍ ଆପଣ ଦେଖିପାରୁଥିବେ।
ଆପଣମାନଙ୍କୁ ମୁଁ ସଜେଷ୍ଟ କରିନି ଆଜ୍ଞା। ଯେଉଁଟା ମୁଁ ସଜେଷ୍ଟ କରିଛି, ଯେଉଁଟାକି ମୋତେ ଲାଗୁଛି ଯେ ଆପଣମାନଙ୍କର ବେନିଫିଟ୍ ହେଇପାରିବ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ସବୁଠୁ ବଡ଼ ଜିନିଷ ଆଜ୍ଞା, ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଭେହିକିଲ୍। କାହିଁକିନା ଆଜିକାର ଯେଉଁ ସିନାରିଓ ଚାଲିଛି ଏବେ ଭାରତରେ, ଏସ୍ପେଶାଲି ଇଲେକ୍ଟ୍ରିକ୍ ଭେହିକିଲ୍ର ମାନେ ବହୁତ ସବସିଡ଼ି ମିଳୁଥିଲା, ଆଗକୁ ବି ଏବେ ଟିକେ ନାକୁ ମିଳୁଛି, ଆଗକୁ ଯାଇକି ମେ ବି ବନ୍ଦ ହେଇଯାଇପାରେ, ବଟ୍ ଏବେ ପାଇଁ ବହୁତ ହି ବଢ଼ିଆ ବୁମ୍ ହେଉଛି ଆଜ୍ଞା। ଆଉ ସେଇଥିରେ ଆମର ଲିଡ୍ କିଏ କରୁଛି ଆଜ୍ଞା ମାର୍କେଟରେ? ସିଏ ଆଜ୍ଞା ଟାଟା ମୋଟର୍ସ। ଆପଣ ଦେଖିପାରୁଥିବେ ହୋଲ୍ ଇଭି ସେକ୍ଟରର 30%ର ମାର୍କେଟ ସେୟାର କାହା ପାଖରେ ଅଛି ଏବେ? ଟାଟା ମୋଟର୍ସ ପାଖରେ। ଯେଉଁ କହନ୍ତି ଅର୍ଲି ମୁଭ୍, ଟାଟା ମୋଟର୍ସ ବହୁତ ହି ବଢ଼ିଆ ସେ କରିଛି। ଏବେ ପର୍ଯ୍ୟନ୍ତ ମାରୁତି ସୁଜୁକି ତରଫରୁ ଗୋଟେ ବି ଇଲେକ୍ଟ୍ରିକ୍ ଭେହିକିଲ୍ ଆସିନି। ସେମାନେ କହୁଛନ୍ତି ଯେ 2025 ଭିତରେ ତାଙ୍କର ମେ ବି ଫର୍ଷ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍ ମାର୍କେଟକୁ ଆସିବ। ଆସିବ ନ ଆସିବ ସେଇଟା ତ ଆମେ ନିଜେ ଟାଇମ୍ ଆସିଲେ ହିଁ ଦେଖିଦେବା ଆଜ୍ଞା। But as of now Tata Motors lead କରୁଛି। ଆଉ ଏବେ ବି ଆମେ ଦେଖିଥିଲେ ନ୍ୟୁଜ୍ ଯେ ରିଲାଏନ୍ସ ସହିତ ସେ ଜଏଣ୍ଟ ଭେଞ୍ଚର କରିକି ଟେସ୍ଲା ଆମ ମାର୍କେଟକୁ ଆସିବାକୁ ଯାଉଛି, ବଟ୍ ସେଇଟା ଟିକେ ପ୍ରିମିୟମ୍ ସେଗମେଣ୍ଟ ହେଇଯାଉଛି। But for the common usual people ମାନଙ୍କ ପାଇଁ ଆମର କହିପାରିବେ ଟାଟା ମୋଟର୍ସ ବହୁତ ହି ବଢ଼ିଆ କାମ କରୁଛି। ଇଭେନ୍ TVS motor ବି ତାର ନିଜର ଟୁ ହ୍ୱିଲର ମାନେ ମୋଟରରେ ବହୁତ ବଢ଼ିଆ କାମ କରୁଛି। ଓଲା ମାର୍କେଟକୁ ଲିଷ୍ଟ ହେଇନି, ଆମର ଇଥର ଇଣ୍ଡଷ୍ଟ୍ରି ବି ମାର୍କେଟରେ ଲିଷ୍ଟ ହେଇନି। ତ ଆଜ୍ ଅଫ୍ ନାଉ TVS ମାର୍କେଟରେ ଧୁମ୍ ମଚାଉଛି। ଆଉ ବଜାଜ ଅଟୋ ବି ଇଭେନ୍ ମାର୍କେଟରେ ଅଛି ଆଜ୍ଞା। ବଜାଜର ଚେତକ ହେଇଗଲା, ଆଉ TVSର ଆପଣ ଦେଖିଥିବେ I cube ବୋଲି ଗୋଟେ ତାର ଆସୁଛି ସ୍କୁଟରଟା, ବହୁତ ହି ଭଲ ତାର ମାନେ ବିଜନେସ୍ କରୁଛି ଆଜ୍ଞା। ଆଉ ତାପରେ ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ମାନଙ୍କୁ କିଣିବା ପାଇଁ NBFC ମାନେ ଯେମିତିକି ଶ୍ରୀରାମ ଫାଇନାନ୍ସ ହେଇଗଲା କି ସୁନ୍ଦରମ ଫାଇନାନ୍ସ ହେଇଗଲା କି ଚୋଲାମଣ୍ଡଳମ ହେଇଗଲା, ଏମାନେ ସବୁ NBFC ମାନେ ଅଛନ୍ତି ଆଜ୍ଞା, ଯିଏକି ମାନେ ଟୁ ହ୍ୱିଲର ଲୋନ୍କୁ ସେମାନେ ପ୍ରୋଭାଇଡ଼ କରନ୍ତି। ଆଗରୁ ବଜାଜ ଫାଇନାନ୍ସ ଏସବୁ ଜିନିଷ କରୁଥିଲା ଆଜ୍ଞା, ବଟ୍ ବଜାଜ ଫାଇନାନ୍ସ ଏବେ କ'ଣ କରୁଛି, ସେ NBFC ଯେଉଁ ଆମର କହିପାରିବେ ଅଟୋ ଲୋନ୍ରୁ ସେ ବାହାରିକି ଏବେ ଆମର କହିପାରିବେ ମାନେ କମ୍ପ୍ଲିଟଲି ସେ ଫୋକସ୍ କରୁଛି ପର୍ସନାଲ୍ ଲୋନ୍ ଉପରେ, ଯେଉଁଟାକି ମାନେ ହେଲ୍ପ କରୁଛି ଆମର ହୋଲ୍ ମାର୍କେଟକୁ ଗ୍ରୋ କରିବା ପାଇଁ। କାହିଁକିନା ଆକ୍ଚୁଆଲି ଆପଣ ଯଦି ଦେଖିବେ ପର୍ସନାଲ୍ ଲୋନ୍ରେ ଆପଣ ଦେଖିପାରିବେ ବହୁତ ଅଧିକ ବେନିଫିଟ୍ ମିଳୁଛି, ଆଉ ମାନେ ରିସ୍କ ବି ସେମିତି ଅଛି, ବଟ୍ ବେନିଫିଟ୍ଟା ଅଧିକ ମିଳୁଛି। ତ ସେଥିପାଇଁ ବଜାଜ ଫାଇନାନ୍ସର ଯେଉଁ କହନ୍ତିନି ଯେଉଁ ରୋଡ଼ଟା ଏବେ ଚେଞ୍ଜ ହେଇଯାଇଛି ଆଜ୍ଞା। କାହିଁକିନା ସେ ଇନିସିଆଲି ବଜାଜ ଫାଇନାନ୍ସ 2000 ଆପଣ କହିପାରିବେ 5-6ରେ ସେ ସେତେବେଳେ ଇଲେକ୍ଟ୍ରିକ୍ ତ ନାହିଁ, ମାନେ ଭେହିକିଲ୍ର ଇନ୍ସୁରାନ୍ସ ହେଇଗଲା କି ଭେହିକିଲ୍ର ଫାଇନାନ୍ସ ହେଇଗଲା, ଏଇସବୁ ଜିନିଷରେ କାମ କରୁଥିଲା। ବଟ୍ ଏବେ ସେଇସବୁ ଜିନିଷକୁ ସେ ଟଚିଂ କରୁନାହାନ୍ତି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଅଟୋ ସପ୍ଲାୟର, ଯେମିତିକି ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି ଯେ କେଉଁ ବି ଗୋଟେ କାର୍ ବନେଇବା ପାଇଁ କି ବାଇକ୍ ବନେଇବା ପାଇଁ ବହୁତ ସାରା କମ୍ପୋନେଣ୍ଟ ସବୁ କମ୍ପାନୀ ମାନେ ବନାନ୍ତି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁ କାର୍ ମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଚାହେ ସେ ନଟ୍ ବୋଲ୍ଟ ହଉ କି କେଉଁ ବି ମାନେ ଏୟାର ବ୍ୟାଗ୍ ହଉ କି କେଉଁ ବି ଜିନିଷ ହଉ, ସୋ ସେଇ ସବୁ ଅଟୋ ସପ୍ଲାୟରମାନଙ୍କ ଭିତରେ ଆପଣ ଦେଖିପାରୁଥିବେ ଏଠି ମଦରସନ୍ ସୁମି ହେଇଗଲା ଆଉ ସୋନା କମଷ୍ଟାର ଆଜ୍ଞା, ସୋନା BLW ଆପଣ କହିପାରିବେ। ଏଇ ଦୁଇଟା କମ୍ପାନୀ ବହୁତ ହି ବଢ଼ିଆ କାମ କରନ୍ତି ଆଜ୍ଞା। ସୋନା BLW market ଆମର କହିପାରିବେ 2 ବର୍ଷ 3 ବର୍ଷ ହେଇଗଲା, ଠିକ୍ଠାକ୍ ରିଟର୍ଣ୍ଣସ୍ ଦେଇଛି, ସେମିତି କିଛି ୱାଓ ମାନେ ରିଟର୍ଣ୍ଣସ୍ ଦେଇନି। ଆଉ ମଦରସନ୍ ସୁମି ତ ବହୁତ ହି ବଡ଼ ଦିଗ୍ଗଜ କମ୍ପାନୀ, ଆପଣ କହିପାରିବେ ମାନେ ଇଣ୍ଡିଆ ଛଡ଼ା ତାର ଏତେ ସାରା ୱାର୍ଲଡରେ ବିଜନେସ୍ ଅଛି ଯେ ବେଳେବେଳେ ଟ୍ରାକ୍ କରିବା ବି ବହୁତ ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ମୋ ପାଖରେ ସୋନା BLW ଅଛି, ବଟ୍ ମୋ ପାଖରେ ମଦରସନ୍ ସୁମି ନାହିଁ ଆଜ୍ଞା। ଆଉ ଯଦି ଆପଣ କହିବେ ତାହେଲେ ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ମୁଦ୍ରା ଲୋନ୍ ଉପରେ, ଯେଉଁଟାକି ସୁନାକୁ ଆପଣ ଲୋନ୍ରେ ରଖିକି, ମାନେ ସୁନାକୁ ଆପଣ ମର୍ଗେଜ୍ ହିସାବରେ ରଖି କିଛି ଲୋନ୍ ଆଣିବେ ଆଜ୍ଞା। ଆଉ ଯେଉଁଟାକି ପ୍ରାୟତଃ ସବୁ ଆପଣ ଦେଖିବେ ଟାୟାର 3 ସିଟିଜ୍ରେ କି ଟାୟାର 2 ସିଟିଜ୍ରେ ବହୁତ ଏସବୁ ଜିନିଷ ଗୁଡ଼ା ଚାଲେ। କାହିଁକିନା ଆଜ୍ ଏ ମର୍ଗେଜ୍ ହିସାବରେ ଯାହା ପାଖରେ କିଛି ନଥାଏ ସେମାନେ ସୁନାଟାକୁ ସେମାନେ ମର୍ଗେଜ୍ ହିସାବରେ ରଖନ୍ତି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଯେତେ ସାରା PSU bank ହେଇଗଲା କି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୁଡ଼ାକ ହେଇଗଲା କି ମାଇକ୍ରୋ ଫାଇନାନ୍ସ, ଯେମିତିକି ଆପଣ କହିପାରିବେ, ମାନେ ଆପଣ ଶୁଣିଥିବେ ରିସେଣ୍ଟଲି ଆମର ଗୋଟେ ବହୁତ ହି ବଡ଼ ଗୋଲ୍ଡ ମନପୁରମ୍ ଗୋଲ୍ଡ ଆଜ୍ଞା ବହୁତ ହି ମାନେ ମାଡ଼ ଖାଇଯାଇଥିଲା। ତାପରେ ଆପଣ ଦେଖିଥିବେ ସବୁଠୁ ବଡ଼ ଆମର ଗୋଲ୍ଡରେ କିଏ ଡିଲ୍ କରୁଛି ଆଜ୍ଞା, ମୁଥୁଟ୍ ଫାଇନାନ୍ସ ଆପଣ ଦେଖିଥିବେ। ଏଇସବୁ ଗୁଡ଼ାକ ବହୁତ ହି ବେନିଫିଟ୍ ହେବ। ଆଉ ତାପରେ ଆପଣ ଦେଖିପାରୁଥିବେ ୱାର୍କିଂ କ୍ୟାପିଟାଲ ଟୁ MSME, ଯେଉଁଟାକି ଆପଣ କହିପାରିବେ ମିଡ଼ିୟମ୍ ସ୍ମଲ୍ ଇଣ୍ଡଷ୍ଟ୍ରି ଆଜ୍ଞା, ଯେଉଁଟାକି ପ୍ରାୟତଃ ଆମ ଭାରତରେ MSME ମାନଙ୍କୁ ବହୁତ ଅଧିକ ପୁସ୍ କରାଯାଏ ତାକି ବିଜନେସଟାକୁ ବହୁତ ହି ଭଲସେ କରିବା ପାଇଁ ଆଜ୍ଞା। ଆଉ ସେମାନଙ୍କୁ ତାହେଲେ କିଏ ହେଲ୍ପ କରେ ଆପଣ ଦେଖିପାରୁଥିବେ, ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ବଜାଜ ଫାଇନାନ୍ସ। ଆଉ ବଜାଜ ଫାଇନାନ୍ସ ଏଇସବୁ ସେକ୍ଟରରେ ବହୁତ ହି ବଢ଼ିଆ ସେ କାମ କରୁଛି। ଆଉ ଟ୍ରଷ୍ଟ ମି, ଯେଉଁ ଭଳିଆ ସେ କ୍ୱାର୍ଟରଲି ରେଜଲ୍ଟ ଦେଉଛି, ଆପଣ କହିପାରିବେ ଗୋଟେ ୱାଣ୍ଡରଫୁଲ୍ ରେଜଲ୍ଟ ଦେଉଛି ଆଜ୍ଞା। ବାସ୍ ଖାଲି କ୍ୱାର୍ଟର 4 ରେଜଲ୍ଟକୁ ମୁଁ ଅନେଇକି ଅଛି ଯେ କେମିତି କ'ଣ ରେଜଲ୍ଟ ଆସୁଛି। ଆମେ ଅଲରେଡ଼ି ସ୍ନିପିକ୍ଟା ଦେଖିଥିଲେ, ବଟ୍ ପ୍ରଫିଟେବଲ୍ଟା ଦେଖିନଥିଲେ। ତ ଯେଉଁ ଜିନିଷଟା କି ମୁଁ ଅନେଇକି ଅଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଇଭେନ୍ ଶ୍ରୀରାମ ଫାଇନାନ୍ସ ବି ଅଛି ଆଜ୍ଞା। ଆଉ ଇଭେନ୍ ଦେଖିପାରୁଥିବେ ମାସ୍ ଫାଇନାନ୍ସିଆଲ୍ ସର୍ଭିସେସ୍ ବି ଅଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବି ନାଁ ଶୁଣିଛି, ମୁଁ ତ ଆଗରୁ ଶୁଣି ବି ନଥିଲି ଏଇ କମ୍ପାନୀ ନାଁଟା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ନ୍ୟାଚୁରାଲ୍ ଗ୍ୟାସ୍ ଉପରେ, ଯେଉଁଟାକି ଆପଣ ଯଦି ୟୁଜ୍ କରୁଥିବେ LPG ହେଇଗଲା କି CNG ହେଇଗଲା, ତାହେଲେ ସେଗୁଡ଼ା ସବୁ ପ୍ରଡ୍ୟୁସ୍ କିଏ କରୁଛି? ଆପଣ ଦେଖିପାରୁଥିବେ ଗେଲ୍ ଆଜ୍ଞା, ଯିଏକି ଗୋଟେ ବହୁତ ବଡ଼ ପ୍ଲେୟର ଆମ ଭାରତର ଭାରତ ରତ୍ନ ଗୋଟେ ଆପଣ କହିପାରିବେ, ଭାରତ ରତ୍ନ କମ୍ପାନୀ ଆଜ୍ଞା। ଭାରତ ରତ୍ନ ମାନେ ସେ ଯେଉଁ ଆୱାର୍ଡ଼ ନାହିଁ, ଭାରତ ରତ୍ନ କମ୍ପାନୀ, ମହାରତ୍ନ ଅଛି, ଭାରତ ରତ୍ନ ଅଛି, ଏମିତି ଅଛି ନା ଆଜ୍ଞା ବହୁତ ସାରା। ତ ଆପଣ ଗେଲ୍ ଗୋଟେ ବହୁତ ବଡ଼ କମ୍ପାନୀ। ତାହେଲେ ପେଟ୍ରୋନେଟ୍ ଆପଣ ଦେଖିପାରୁଥିବେ, ଇଏ ବି ଆମର ବହୁତ ବଡ଼ company. IGL Indraprastha gas limited, Mahanagar gas ଆପଣ କହିପାରିବେ, ଗୁଜୁରାଟ ଗ୍ୟାସ୍ ଆପଣ କହିପାରିବେ। ତ ଦେର୍ ଆର୍ ମଲ୍ଟିପଲ୍ କମ୍ପାନୀ ଆପଣ ଦେଖିପାରୁଥିବେ। ବସ୍ ଗ୍ୟାସ୍ ଇଣ୍ଡଷ୍ଟ୍ରିକୁ ବି ମୁଁ କେବେ ଆପଣଙ୍କୁ ସଜେଷ୍ଟ କରିନି ନାହିଁ, ଆଗକୁ କରିବି, କାହିଁକି ନା ସାଇକ୍ଲିକ୍ ରୁହେ ଆଉ ପ୍ରାୟତଃ ଏମାନେ ପ୍ରଫିଟେବଲ୍କୁ ନ ଦେଖିକି ଲୋକମାନଙ୍କର ଭଲ ଉପରେ ଦେଖନ୍ତି ଆଜ୍ଞା। ବଟ୍ ଆମକୁ ଦରକାର କ'ଣ ଆଜ୍ଞା? ପ୍ରଫିଟେବଲ୍, ଦେଖି ଆମ ପଇସାଟାକୁ ଆମେ ଗ୍ରୋ କରିବା, ବାକି ଲୋକଙ୍କ ଭଲ ଆପଣ outside of the market easily କରିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଯେତିକି ସବୁ ଆମର କୃଷିମାନଙ୍କ ପାଇଁ, ମାନେ ଯେତିକି ସବୁ ଫାର୍ମରମାନଙ୍କ ପାଇଁ କ'ଣ କେମିତି ବେନିଫିଟ୍ ହେଇପାରିବ ସେମାନଙ୍କୁ। ତ ଏକ ତ ସେମାନେ ଲୋନ୍ ନେବେ, ତାପରେ ଲୋନ୍ ନେଇସାରିଲା ପରେ ସେମାନେ କ'ଣ କରିବେ? ଟ୍ରାକ୍ଟର କିଣିବେ। ତ ଏଇସବୁ ଜିନିଷ ତାହେଲେ କିଏ ପ୍ରୋଭାଇଡ଼ କରିବ? ସିଏ ଆଜ୍ଞା ପ୍ରୋଭାଇଡ଼ କରିବ ଆମ ଏସ୍କଟ୍ ହେଇଗଲା କି ମହିନ୍ଦ୍ରା ମହିନ୍ଦ୍ରା ହେଇଗଲା, ଆପଣ ଦେଖିପାରିବେ। ଆଉ ସେମାନଙ୍କ ସବୁ NBFC ମାନଙ୍କୁ କିଏ ହେଲ୍ପ କରିବ? ଯେମିତିକି ମହିନ୍ଦ୍ରା ଟ୍ରାକ୍ଟର ଯଦି ଆପଣ କିଣିବେ, ତାହେଲେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଫାଇନାନ୍ସ ସିଏ ହିଁ ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କୁ ଶ୍ରୀରାମ ଫାଇନାନ୍ସ ବି ହେଲ୍ପ କରିବ, ସୁନ୍ଦରମ ଫାଇନାନ୍ସ କି ଚୋଲାମଣ୍ଡଳ ଫାଇନାନ୍ସ ବି ଆପଣଙ୍କୁ ହେଲ୍ପ କରିବ। ଯେତିକି ଆପଣ ଦେଖିଲେ ସବୁ ଟ୍ରାକ୍ଟର ହେଇଗଲା କି ଅଟୋ ଫାଇନାନ୍ସ ହେଇଗଲା, ଯେତିକି ସବୁ ହେଲ୍ପ କରିବେ ଆଜ୍ଞା। ଆଉ ଟ୍ରାକ୍ଟର ବିଜନେସଟା ଆପଣ କହିପାରିବେ ଏସ୍କଟ୍ ହଉ କି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ହଉ ଆଜ୍ଞା, ବହୁତ ହି ଭଲ ବିଜନେସ୍ କରୁଛନ୍ତି। ଆଉ ଏସ୍ପେଶାଲି ଆପଣ ଯଦି ନଜର ରଖିବାକୁ ଚାହିଁବେ, ତାହେଲେ ମହିନ୍ଦ୍ରା ଆଉ ମହିନ୍ଦ୍ରାକୁ ଆପଣ ନଜର ରଖିପାରିବେ, କାହିଁକି ନା ଏକ ତ ପ୍ୟାସେଞ୍ଜର ଭେହିକିଲ୍ରେ ବହୁତ ବଢ଼ିଆ କାମ କରୁଛି, ଟ୍ରାକ୍ଟର ସେଗମେଣ୍ଟଟା ବହୁତ ହି ଭଲସେ କାମ କରୁନି, ମାନେ ଡିକ୍ଲାଇନ୍ ଡିକ୍ଲାଇନ୍ ଅଛି, ବଟ୍ ପ୍ୟାସେଞ୍ଜର ଭେହିକିଲ୍ଟା ବହୁତ ହି ଭଲସେ କାମ କରୁଛି। ଆଉ ଟାଟା ମୋଟର୍ସ ତରଫରୁ ତ କିଛି ବି ମାନେ ଆମର ଟ୍ରାକ୍ଟର ହିଁ ନାହିଁ, ନହେଲେ ନାହିଁ ଆପଣ ଦେଖିଥାନ୍ତେ ଯେ ବହୁତ ହି ବଢ଼ିଆ ବିଜନେସ୍ କେମିତି ସେ କରିପାରିଥାନ୍ତା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଯେ କେମିତି କ'ଣ ମାନେ ଘରେ ଘରେ କେମିତି ପାଣି ଯିବ ଆଜ୍ଞା। ଆଉ ତା ପାଇଁ କ'ଣ ଦରକାର? ଆପଣମାନଙ୍କୁ ଟ୍ୟୁବ୍ ଦରକାର, କାରଣ ଅଲ୍ଟିମେଟଲି ଗୋଟେ ଟ୍ୟୁବ୍ ଥ୍ରୁରେ ହିଁ ତ ପାଣିଟା ଘର ଘର ଯିବ ନା ଆଜ୍ଞା। ତ ତା ପାଇଁ ତାହେଲେ କ'ଣ କ'ଣ କମ୍ପାନୀ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଜିନ୍ଦଲ ଷ୍ଟିଲ୍ ହେଇଗଲା। ଆଉ ଆପଣ ଦେଖିପାରୁଥିବେ ଏଠି ୱେଲସ୍ପନ୍ର ଗୋଟେ ବହୁତ ହି ବଡ଼ କମ୍ପାନୀ ଆଜ୍ଞା, ଗୋଟେ ମାନେ ଜବରଦସ୍ତ କମ୍ପାନୀ, ଗୋଟେ ମାନେ ବହୁତ ହି ବଡ଼ କର୍ପୋରେଟ୍ ଜାଏଣ୍ଟ ଗୋଟେ ଆପଣ କହିପାରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ହାଇଟେକ୍ ପାଇପ୍ ହେଇଗଲା, JTL industry ଆପଣ ଦେଖିପାରୁଥିବେ, APL Apollo tubes, ଏଠି ପୁଣି ଥରେ ଆସିଗଲା ନାଁଟା ଆଜ୍ଞା, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଫାର୍ମା ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଏବେ ଆମର ଧୀରେ ଧୀରେ ଆମର ଇଣ୍ଡିଆ ଏବେ ଫାର୍ମା ଇଣ୍ଡଷ୍ଟ୍ରିକୁ ମାନେ ଗଲାଣି ଆଜ୍ଞା। ଆଗରୁ ବଲ୍କରେ ଚାଇନା ଆମର କ'ଣ କରୁଥିଲା? ପ୍ରୋଭାଇଡ଼ କରୁଥିଲା, ଇଭେନ୍ କେମିକାଲ ସହିତ ଫାର୍ମା ବି ଦେଉଥିଲା। ବଟ୍ ଏବେ ଧୀରେ ଧୀରେ କ'ଣ କରୁଛନ୍ତି ନା ଆମର ସବୁ ଯାକ ପ୍ରାୟତଃ ସବୁ ଆମର ୱାର୍ଲଡ଼ ୱାଇଡ଼ ଇଣ୍ଡିଆ ଆଡ଼କୁ ଟିକେ ନାକୁ ସିଫ୍ଟ ହେଉଛନ୍ତି। ଆଉ ତା ପାଇଁ ଦରକାର କ'ଣ ତାହେଲେ? ମ୍ୟାନୁଫ୍ୟାକ୍ଚରିଂ ଆଉ ଯିଏ ରିସର୍ଚ୍ଚ ଅଧିକ କରୁଥିବ। ଆଉ ଯେଉଁଟାକି ସମସ୍ତଙ୍କୁ ଜଣାଅଛି ଆଜ୍ଞା କିଏ ମାର୍କେଟରେ ସବୁଠୁ ବଡ଼ ପ୍ଲେୟର ଆଜ୍ଞା, ସିଏ ଆଜ୍ଞା ହେଉଛି କେବଳ ନନ୍ ଅଦର ଦ୍ୟାନ୍ ଆମର ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ବହୁତ ହି ବଢ଼ିଆ କମ୍ପାନୀ ଯିଏକି ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ବି ଦେବ। ଆଉ ସେଥିପାଇଁ ଆପଣ ଏଇ ଷ୍ଟକ୍କୁ ନଜର ରଖିପାରିବେ। ଅମି ଅର୍ଗାନିକ୍ସ ଏବେ ରିସେଣ୍ଟଲି ମାର୍କେଟକୁ ଲିଷ୍ଟ ହେଇଥିଲା, ମାନେ ବହୁତ ହି ବେରଲି ଗୋଟେ 2 ବର୍ଷ ହେବ ଆଜ୍ଞା, ବଟ୍ ମାର୍କେଟରେ ଷ୍ଟିଲ୍ ଅଛି, ବଟ୍ ବହୁତ ହି ଛୋଟ ପ୍ଲେୟର। ବଟ୍ ଡିଭିସ୍ ଲ୍ୟାବ୍ କ'ଣ ଅଛି, ମାର୍କେଟରେ ଆମର ନିଫ୍ଟି 50ର ଷ୍ଟକ୍ ଗୋଟେ ବହୁତ ହି ବଡ଼ କମ୍ପାନୀ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଯେ ରୁରାଲର କେମିତି କ'ଣ ରିକଭରି ହେଇପାରିବ, କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି ଯେ ଟାୟାର 1 ସିଟିଜ୍ରେ ଲୋକମାନଙ୍କର ଲିଭିଂ ଷ୍ଟାଇଲ୍ ବହୁତ ହି ବଢ଼ିଆ ଆଜ୍ଞା। ଟାୟାର 2 ସିଟିଜ୍ରେ ବି ଠିକ୍ଠାକ୍ ପରଫର୍ମାନ୍ସ ଦିଅନ୍ତି, ବଟ୍ ଟାୟାର 3 ସିଟିଜ୍ ଆପଣ କହିପାରିବେ କି ମାନେ ରୁରାଲରେ କ'ଣ ହେଉଛି ନା ଲୋକମାନଙ୍କର ଲିଭିଂ ଷ୍ଟାଇଲ୍ଟା ଇମ୍ପ୍ରୁଭମେଣ୍ଟ ହେଇପାରୁନି, କାହିଁକି ନା ସେମାନେ ବାହାର ଲୋକଙ୍କ ସହିତ ମିଶୁନାହାନ୍ତି, ଯେତିକି ବହୁତ ହି କ୍ଲମଜି ରହୁଛନ୍ତି। ତ ସେଇ ସବୁ ଜିନିଷ ପାଇଁ କ'ଣ ହେଉଛି ନା ମାନେ ଇମ୍ପ୍ରୁଭମେଣ୍ଟ ହେଇପାରୁନି। ମାନେ ଆପଣ ଦେଖିଥିବେ ଓଡ଼ିଶା ଯଦି ଆପଣ ଯାଇଥିବେ ଭୁବନେଶ୍ୱର ଗ୍ରୋ କରିବାରେ ଚାଲିଛି, କଟକ ଗ୍ରୋ କରିବାରେ ଚାଲିଛି, ମାନେ ହୋଲ୍ ଯଦି ଆପଣ ଦେଖିବେ ଓଡ଼ିଶାର କେବଳ ଗୋଟେ ହିଁ ପାର୍ଟ ମୋତେ ଲାଗୁଛି ଗ୍ରୋ ହେଉଛି, ସେଇଟା ହିଁ ହେଉଛି କେବଳ BBSR। Except BBSR ଆଉ ଯଦି ଆପଣ ଦେଖିବେ କେଉଁ ବି ଆପଣ ପଳେଇବେ, ଆପଣ ୱେଷ୍ଟ ଓଡ଼ିଶା ପଳେଇବେ କି ଆପଣ ପଳେଇବେ ଯଦି ମାନେ ନର୍ଥ ଆପଣ ପଳେଇବେ କି ଆପଣ ମାନେ ସାଉଥ୍ ବି ପଳେଇବେ, ସେତିକି ବେରଲି ଆପଣ ଦେଖିବେ ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଉଛି। କେବଳ ଯଦି ଇମ୍ପ୍ରୁଭମେଣ୍ଟ ହେଉଛି ତାହେଲେ ସେଇଟା ଆଜ୍ଞା କେବଳ ହେଉଛି ଇଷ୍ଟ ପଟରେ। ତ ଏଇ ଜିନିଷଟାକୁ ବହୁତ ହି ଆଗକୁ ମାନେ ମିଟିଗେଟ୍ କରିବାକୁ ପଡ଼ିବ ଆଜ୍ଞା, କାହିଁକି ନା କାହିଁକିନା ଅଲ୍ଟିମେଟଲି ସବୁ ଯେତେବେଳେ ମାନେ ସାଇଡ଼୍ ଗୁଡ଼ା ଯେତେବେଳେ ଇମ୍ପ୍ରୁଭମେଣ୍ଟ ହେବ ତାହେଲେ ଅଲ୍ଟିମେଟଲି ଗୋଟେ ଷ୍ଟେଟ୍ଟା ବଢ଼ିବ ଆଜ୍ଞା। କେବଳ ଗୋଟିଏ ସିଟିଟାକୁ ବଢ଼ିଲେ କିଛି ହେବନି, ଖାଲି ମାନେ ଭୁବନେଶ୍ୱରଟାକୁ ଖାଲି ମାନେ ପୋତି ଚାଲିବ ଖାଲି ସୁନା ରତ୍ନ ଦେଇକି, ତାହେଲେ ସେମିତି କିଛି ହେବନି ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ରୁରାଲକୁ ତାହେଲେ କେମିତି କ'ଣ ଆଗକୁ ବଢ଼ିପାରିବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଲୋକଙ୍କର କନଜମ୍ପସନ୍ ପାୱାର ଆଜ୍ଞା, ଯେଉଁଟାକି ଆପଣ ଦେଖିପାରିବେ ମାର୍କେଟ ଯେତେବେଳେ କିଏ ସବୁଠୁ ଲିଡ୍ କରୁଛି, ସେ ଆଜ୍ଞା ହେଉଛି HUL, ଯେଉଁଟାକି ହିନ୍ଦୁସ୍ତାନ ୟୁନିଲିଭର ହେଇଗଲା, କୋଲଗେଟ୍ର ପେଷ୍ଟ ଆଜ୍ଞା ହେଇଗଲା, ବ୍ରିଟାନିଆର ବିସ୍କିଟ୍ ହେଇଗଲା, ଡାବର ଯେତିକି ସବୁ ଆମର କହିପାରିବେ ତା ଚମନପ୍ରାଶରୁ ଆରମ୍ଭ କରି ସବୁକିଛି, ଇମାମିର ପ୍ରଡ଼କ୍ଟ ଆପଣ ଦେଖିଥିବେ, ଆଉ ବଜାଜ କନଜ୍ୟୁମର ଯେମିତି ଆପଣ ଶୁଣିଥିବେ ସବୁଠୁ ତାର ମାନେ ଫେମସ୍ ଯେଉଁଟାକି ବଜାଜର ଅଏଲ୍ ଆଜ୍ଞା, ଆଲମଣ୍ଡ ଅଏଲ୍ ଆପଣ ଶୁଣିଥିବେ, ଯେଉଁଟାକି ବଜାଜ ତରଫରୁ ଆଜ୍ଞା। ତ ଏମିତି ହେଲେ ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ କି ଆଗକୁ ଯାଇକି ବହୁତ ଆହୁରି ବେନିଫିଟ୍ ହେବେ। ବାସ୍ ଖାଲି ଏତିକି ଯେ ଆପଣଙ୍କୁ ପେସେନ୍ସ ସହିତ ଖେଳିବାକୁ ପଡ଼ିବ, କାହିଁକି ନା FMCG ସେକ୍ଟରଟା ଟିକେ ବହୁତ ହି ସ୍ଲୋ ଚାଲେ, ବଟ୍ ଆପଣମାନଙ୍କୁ ଏଇ ଷ୍ଟକ୍ ଗୁଡ଼ା ରଖିବାକୁ ପଡ଼ିବ ନିଜ ପୋର୍ଟଫୋଲିଓରେ, କାହିଁକି ନା ଟିକେ ବାଲାନ୍ସ ଆଉଟ୍ କରିବାକୁ ପଡ଼ିବ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ମାନେ ଲାଷ୍ଟ ସେକ୍ଟର ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍ ବସେସ୍ ଆଜ୍ଞା। ଆଉ ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍କୁ ଏସ୍ପେଶାଲି ଆମର ଏନଭାରମେଣ୍ଟକୁ ନେଇକି ଯେଉଁ କମ୍ପାନୀ ଗୁଡ଼ା ଆଗକୁ ଭଲ କାମ କରୁଛନ୍ତି, ଯେମିତି ଆପଣ ଦେଖିପାରୁଥିବେ ଅଶୋକ ଲେଲାଣ୍ଡ ବସ୍ର ଦିଗ୍ଗଜ କମ୍ପାନୀ, ଟାଟା ମୋଟର ଆପଣ ଜାଣି ବି ଥିବେ ଆଜ୍ଞା, JBM auto ଆଉ ଆପଣ ଦେଖିପାରୁଥିବେ ଓଲେକ୍ଟ୍ରା ଗ୍ରୀନଟେକ୍ ଆଜ୍ଞା।
ଜେବିଏମ୍ ଅଟୋ ଯଦି ଆପଣ କେବେ ଯାଇଥିବେ ଦିଲ୍ଲୀ ହେଉ କି ବମ୍ବେ ହେଉ, ଯଦି ଆପଣ ଯାଇଥିବେ ଆମର ବାଙ୍ଗାଲୋର ଆଜ୍ଞା, ଆପଣ ପ୍ରାୟତଃ ଦେଖିବେ ଇଲେକ୍ଟ୍ରିକ୍ ଭେହିକିଲ୍ ମାନେ ଜେବିଏମ୍ ଅଟୋ ଆଜ୍ଞା। ଏବେ ରିସେଣ୍ଟଲି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହେଉ କି ବାଙ୍ଗାଲୋର ଗଭର୍ଣ୍ଣମେଣ୍ଟ ହେଉ, ମାନେ ମିନିମମ୍ 500 କି 1000ଟା ଖଣ୍ଡେ ଦେଇଥିଲେ ଆଜ୍ଞା, ମାନେ ଜେବିଏମ୍ ଅଟୋକୁ ଅର୍ଡ଼ର ଦେଇଥିଲେ ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ। ଆଉ ଯେଉଁଟାକି ଅଲ୍ଟିମେଟଲି ବେନିଫିଟ୍ ହେଉଛି ଆଜ୍ଞା, ଚାହେ ସେ ଏନଭାରମେଣ୍ଟକୁ ବେନିଫିଟ୍ ହେଉ କି ଲୋକମାନଙ୍କୁ ବି ବେନିଫିଟ୍ ହେଉ ଆଜ୍ଞା। ଆଉ ଯଦି ଆପଣ କହିବେ ଓଲେକ୍ଟ୍ରା ଗ୍ରୀନଟେକ୍ ବି ମାନେ ବହୁତ ହି ଭଲ କାମ କରୁଛି, ବଟ୍ ସାଇକ୍ଲିକ୍ ଟିକେ ରହୁଛି ଆଜ୍ଞା। ତ ସେଥିପାଇଁ ତାହେଲେ ମୁଁ ଆପଣଙ୍କୁ ଦେଖେଇଦେଲି ବାକି ସେକ୍ଟର ୱାଇଜ୍ ଆଉ ଷ୍ଟକ୍ ୱାଇଜ୍ ବି ଆପଣଙ୍କୁ କହିଦେଲି ମୁଁ କେଉଁଟା ଭଲ ହେବ କ'ଣ ହେବ। ବାକି ଡିସିସନ୍ ଆପଣମାନଙ୍କର ଆଜ୍ଞା। ମୁଁ ଖାଲି ଆଜିକାର ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଖାଲି ଆପଣଙ୍କୁ ଖାଲି ଗୋଟେ ମୁଁ ଡିସିସନ୍ ଦେବାକୁ ଚେଷ୍ଟା କରିବି ଆଜ୍ଞା। ଏଇଠି ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯେମିତି କହିଥିଲି ଆଜ୍ଞା, ହୁଡ଼କୋ। ତ ହୁଡ଼କୋ କ'ଣ କରେ, ପ୍ରାୟତଃ ଯେତିକି ସବୁ ଡେଭଲପମେଣ୍ଟ ପ୍ଲାନ୍ ଗୁଡ଼ାକ ଆସେ ସେମାନଙ୍କୁ ସବୁ ଭେରିଫାଏ କରେ ଆଉ ତାପରେ ସେ ଆଗକୁ ପ୍ରୋସିଡ଼ କରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେମିତି ନ୍ୟୁଜ୍ଟା ଆସିଲା ଯେ ଆଗକୁ ଯାଇକି ଏଇସବୁ ଜିନିଷ ହେବାକୁ ଯାଉଛି ଆଉ ଉପରେ ବହୁତ ସାରା ମୋଡ଼ିଫିକେସନ୍ ହେବାକୁ ଯାଉଛି, ଏସ୍ପେଶାଲି ଏଇ ସେକ୍ଟରରେ। ଆପଣ ଦେଖିପାରୁଥିବେ ଷ୍ଟକ୍ଟା ରକେଟ୍ ଭଳିଆ ଉପରକୁ ଗଲା ଆଜ୍ଞା। ଅଲମୋଷ୍ଟ ଯଦି ଆପଣ ଦେଖେଇବି ତାର ଏଇ ଆମର ଇୟର୍ 2023ର ମାନେ ଲାଷ୍ଟରେ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 300% ଆପଣଙ୍କୁ ରିଟର୍ଣ୍ଣସ୍ ଦେଲା ଆଜ୍ଞା। ବଟ୍ ତା ପୂର୍ବରୁ ଆପଣ ଦେଖିପାରୁଥିବେ ସିନ୍ସ 2017ରୁ କିଛି ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଥିଲା କି? ତ ଏଇଟାକୁ କହନ୍ତି କ'ଣ ଆଜ୍ଞା, ଯେ ନ୍ୟୁଜ୍ ଆସିଲା ପରେ ଆମର ଷ୍ଟକ୍ଟା ବହୁତ ଉପରକୁ ଗଲା ଆଜ୍ଞା, ବଟ୍ ତା ପୂର୍ବରୁ ବିଲକୁଲ ବି ଯାଉନଥିଲା। ତା ମାନେ ଏମିତି ଷ୍ଟକ୍ ସବୁ ଆପଣ କ'ଣ କରିବେ, କମ୍ପ୍ଲିଟଲି ଇଗ୍ନୋର କରିବେ ଆଜ୍ଞା। ଯେଉଁମାନେ ଟ୍ରେଡର ମେ ବି ସେମାନେ ନଜର ରଖିପାରିବେ, ବଟ୍ ଆଜ୍ ଏ ଇନଭେଷ୍ଟର କେବେ ବି ଆପଣଙ୍କୁ ମୁଁ ସଜେଷ୍ଟ କରିବିନି ଆଜ୍ଞା। ଆଉ ତାପରେ ଆପଣଙ୍କୁ ଦେଖେଇଥିଲି ମୁଁ ଗୋଟେ ଗ୍ୟାସ୍ ସେକ୍ଟର ଦିଗ୍ଗଜ କମ୍ପାନୀ ଗେଲ୍ ଇଣ୍ଡିଆ ଲିମିଟେଡ୍ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଗେଲ୍ ଇଣ୍ଡିଆ ବହୁତ ବଡ଼ କମ୍ପାନୀ, ବଟ୍ ଯଦି ଆପଣ ଦେଖିବେ ତାର ନିଜର ଗ୍ରାଫ ପାଟର୍ନଟା ଆପଣ ଦେଖିପାରୁଥିବେ ବହୁତ ଅଧିକ ଭଲାଟିଲିଟି ଆଜ୍ଞା। ଯେତେବେଳେ ଷ୍ଟକ୍ଟା ତଳକୁ ଆସିବ ମିନିମମ୍ 50 ଟୁ 60 ପରସେଣ୍ଟେଜର କରେକ୍ସନ୍ ହେବାଟା ପକ୍କା ଆଜ୍ଞା। ତ ସେଥିପାଇଁ ଆଜ୍ଞା ପ୍ଲିଜ୍ ଆପଣ ୱାଇଜଲି ଷ୍ଟକ୍ ଗୁଡ଼ାକୁ କିଣିବେ। ଆଉ ଆଜିକାର ଲାଷ୍ଟ ଷ୍ଟକ୍ ଯେମିତି ଆପଣଙ୍କୁ ମୁଁ କହିଲି ଆଜ୍ଞା, ଡିଭିସ୍ ଲାବୋରେଟୋରୀ, ଯେଉଁଟାକି ଫାର୍ମା ସେକ୍ଟର ଦିଗ୍ଗଜ କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଡିଭିସ୍ ଲ୍ୟାବ୍ର ତାର ନିଜ ଚାର୍ଟ ପାଟର୍ନଟା ଆଜ୍ଞା। ଏବେ ଆମର ହଁ କୋଭିଡ଼ ପରେ ଟିକେ ତାଙ୍କୁ କାହାଣୀଟା ଟିକେ ଥମି ଯାଇଛି, ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଗୋଟେ ଡାଉନ୍ ସାଇଡ଼୍ ଆଜ୍ଞା। ବଟ୍ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଏକ୍ସପୋନେନ୍ସିଆଲି କେମିତି ଆପଣଙ୍କୁ ଗୋଟେ ମାନେ ଅପସାଇଡ଼୍ ମୁଭମେଣ୍ଟ ଦେଖାଯାଇଛି। ଆଉ ଏମିତି ଷ୍ଟକ୍ ସବୁ ଆପଣଙ୍କ ପାଖରେ ରହିବା ଦରକାର ଯିଏକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ନିଜର ପୋର୍ଟଫୋଲିଓଟାକୁ ଅପସାଇଡ଼୍ ମୁଭମେଣ୍ଟ କରିବା ପାଇଁ ଆଜ୍ଞା। ତ ମୁଁ ଆଶା କରୁଥିଲି ମୋର ଯେଉଁ ପଏଣ୍ଟ ଅଫ୍ ଭ୍ୟୁଟା ମାନେ ଟୁୱାର୍ଡ଼ସ୍ ଅଛି ଆମର ବିଜେପିର ମାନିଫେଷ୍ଟୋ ଉପରେ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ବି ଆଟଲିଷ୍ଟ ମୋର କିଛିଟା ଡିସିସନ୍ ଆଉ ଆପଣମାନଙ୍କର ଡିସିସନ୍ ଯଦି ମ୍ୟାଚ୍ କରିଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିପାରିବେ, ଭିଡ଼ିଓଟା ଲାଇକ୍ କରିପାରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ଆଟଲିଷ୍ଟ ଜଣଙ୍କୁ ତ ଆପଣ ସେୟାର ତ କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା କାଲିକାର ସେମିତି ଗୋଟେ ଦିଗ୍ଗଜ ଗୋଟେ ମାନେ ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।